ହାଇ ଫ୍ରେଣ୍ଡସ୍, ନମସ୍କାର। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ସୋନି ଗୋଟେ ଦେଶୀ ଚଣା ମସଲା ତିଆରି ବନଉଛନ୍ତି, ତିଆରି କରୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବନଉଛନ୍ତି, କେମିତି କ'ଣ କରୁଛନ୍ତି।
କ'ଣ କରୁଛ କ'ଣ?
ଛୋଲେ ତରକାରୀ।
ଛୋଲେ ତରକାରୀ ମାନେ ଚଣା ମସଲା। ସାଙ୍ଗମାନେ, ଆଜି ଚଣା ମସଲା କେମିତି ହେବ ତିଆରି ସୋନି ଆଜି ଆପଣମାନଙ୍କୁ ଦେଖେଇବେ କେମିତି। କଡ଼ାରେ ତେଲ ପଇଲା, ତେଲ ଗରମ ହେଇପଇଲା। ତେଲ ଗରମ ହେଇନି, ଜିରା ପଇଲାଣି।
ଗରମ ହେଇଗଲାଣି।
ଗରମ ହେଇଗଲାଣି। ଜିରା ପରେ କ'ଣ ପଡ଼ିବ?
ଜିରା ପରେ ପିଆଜ ପଡ଼ିବ।
ପିଆଜ ପଡ଼ିବ। ପିଆଜ କାଟିକି ରଖିଥିଲେ, ପିଆଜ ପକେଇଲେ ତେଲ ଗରମ ହେଇଗଲା ପରେ।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ। ଛୋଲେ ସିଝା ହେଇକି ରହିସାରିଛି। ଆଳୁ ଆପଣ ସିଝେଇ ପାରିବେ। ଆଳୁ ଆମେ ଭାଜି ଦେଇଛୁ। ଆପଣ ସିଝେଇ ପାରିବେ, ନହେଲେ ଭାଜିକି କରିପାରିବେ। ପିଆଜ ହେଇ ଆସିଲାଣି। ଏବେ ଆପଣ ଯେଉଁ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖିଥିବେ ମସଲା, ପିଆଜ ସହିତ କଡ଼ାରେ ପକେଇ ଫେରେ ପକେଇଦେବେ। ଟିକେ ଜଷ୍ଟ ପାଣି ଦେଇଦେବେ, ନହେଲେ କାହିଁକିନା ମସଲାଟା ପୋଡ଼ିଯିବ। ମସଲାଟା ପୋଡ଼ିଗଲେ ତରକାରୀଟା ଟେଷ୍ଟ ଆସିବନି। ମସଲା ଅଦା ହେଇଗଲା ପରେ ହଳଦୀ ଗୁଣ୍ଡ ଟିକେ ପକେଇବେ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମସଲାଟାକୁ ଟିକେ ଚଲେଇଦେବେ। ଘରୋଇ ସାମଗ୍ରୀରେ ଯେତିକି ମସଲା ଅଛି, ପୁରା ଦେଶୀ ଚଣା ମସଲା ହେଉଛି। ବେଶୀ ଗଜିଆସ ନୁହଁ, ବେଶୀ ମସଲା ଦିଆ ହେଉନି। ମସଲାଟା ପୁରା ସୁନ୍ଦର ଭାବେ ହେଇଯାଇଛି, ଦେଖନ୍ତୁ। ଏବେ ଯେଉଁ ଟମାଟୋ କାଟିକି ରଖିଥିବେ, ସେ ମସଲା ଦେହରେ ପକେଇଦେବେ। ଟମାଟୋ ଟିକେ ଜାରିବେ, ମାନେ ସେ ମସଲା ଦେହରେ ଟମାଟୋ ବି ପୁରା ଜାରି ହେଇଯିବା ଦରକାର।
ମସଲା ଏବେ ହେଇ ଆସିଲାଣି।
ଟମାଟୋ ଯେଉଁ ପଡ଼ିଥିଲା ଜାରି ହେଇଗଲାଣି। ଆମେ ସେଥିରେ ଗୋଟେ ନୂଆ ଡିଜାଇନ କଳା ଲୁଣ ପକେଇକି କରୁଛୁ। ଦେଖନ୍ତୁ, ଆମେ ଟିକେ ଚିକେନ ମସଲା ସେଥିରେ ଦେଲୁ। ଆପଣ ଯଦି ଚଣା ମସଲା ଥିବ, ଚଣା ମସଲା ଗୋଟେ ସ୍ପେଶାଲ କରି ଚଣା ମସଲା ମିଳୁଛି, ଚଣା ମସଲା ଦେଇପାରିବେ। ମସଲାଟା ଭଲ ଭାବରେ ହେଇଯାଇଛି, ଦେଖିପାରୁଥିବେ। ଚଣା ମସଲା ଯେଉଁ ସିଝେଇ ରଖିଥିବେ, ସେଥିରେ ପକେଇବେ। ଭଜା ଆଳୁ ଆମେ ଭାଜିକି ରଖିଛୁ, ସେଥିରେ ପକେଇଦେଲୁ। ଆପଣ ଯଦି ସିଝେଇକି ଦେଇପାରିବେ, ଏବେ ଆଳୁ ସିଝା ଆଳୁ ହେଇପାରିବ।
ଭଜାଟା ଟିକେ ଟେଷ୍ଟ ଆସେ।
ଭଜା ଆଳୁଟା ଟିକେ ଟେଷ୍ଟ ଆସିବ। ଆଉ ମସଲା ଯେଉଁ ହେଇସାରିଥିଲା, ଚଣା ଆଳୁ ପଡ଼ିକି ଟିକେ କ'ଣ ହେଇଗଲା, ଘଣ୍ଟା ହେଲା ନା କ'ଣ ହେଲା, ଘାଣ୍ଟି ଦେଲେ, ଦେଖିପାରୁଥିବେ।
ଟିକେ ପାଣି।
ସେଥିରେ ଯେଉଁ ଚଣା ମସଲା ସିଝା ହେଇଥିଲା, ଯେଉଁ ପାଣି ଥିଲା, ସେଥିରେ ଟିକେ ଦେଇଦେଲେ।
କିଛି ସମୟ ପାଇଁ ଟିକେ ଢାଙ୍କି ଦେଲେ
କିଛି ସମୟ ପାଇଁ ଟିକେ ଢାଙ୍କି ଦେବେ, ମସଲାଟା ଚଣା ଆଳୁ ଭିତରେ ପଶିବ। ଟିକେ ଢାଙ୍କଣାଟା ଖୋଲିକି ଦେଖିବେ ମସଲା ହେଇଗଲାଣି କି ନାହିଁ ତରକାରୀ। ଚଣା ମସଲା ହେଇଗଲାଣି ବୋଧେ।
ନା, ଆଉ ଟିକେ ହବ।
ଆଉ ଟିକେ ଜଷ୍ଟ ହବ, ଦେଖିପାରୁଥିବେ ସାଙ୍ଗମାନେ, ଆଉ ଟିକେ ଚଣା ମସଲା ହବ। ଦେଖନ୍ତୁ, ଚଣା ମସଲା ହେଇଗଲାଣି, କଲର୍ ବି ଭଲ ଅଛି, ସୁନ୍ଦର ଭାବରେ କଲର୍ ଆଣିଛନ୍ତି ସୋନି ଆଜି। ଚଣା ମସଲା ଫାଇନାଲ୍ ହେଇସାରିଛି। ଟିକେ ଦେଖନ୍ତୁ, ଚଣା ମସଲା ଟିକେ ସୁନ୍ଦର ହେଇଛି। ଆପଣମାନେ ନିଜେ ଏମିତି ଘରେ ତିଆରି କରନ୍ତୁ ଦେଶୀ ଚଣା ମସଲା। ଆପଣମାନେ ନିଜେ ଖାଆନ୍ତୁ, ଘର ଲୋକଙ୍କୁ ସେୟାର କରନ୍ତୁ। କିଛି ଆମେ ବେଶୀ ଦେଖିପାରୁଥିବେ ତ, ଆମେ କିଛି ବେଶୀ ମସଲା ଦେଇନୁ, ପୁରା ଦେଶୀ ଚଣା ମସଲା।